ମାସ ଧରିକି ଏସସିଇଆରଟି ଷ୍ଟାଫ କଲମ ଛଡ଼ା ଆନ୍ଦୋଳନ କରିଥିଲେ। ଫଳରେ 2024 ଅକ୍ଟୋବର ମାସରେ ଏସସିଇଆରଟିରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ବଦଳି ହୋଇଥିଲେ। ବଡ଼ କଥା ହେଉଛି କି ଭିଲେନକୁ ନେଇକି ପ୍ରଶ୍ନ ଉଠିଲାଣି। ନିରୁପମା ଆମ ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଲାଣି, ଅଜେଶ ମଧ୍ୟ ଅଛନ୍ତି, କିନ୍ତୁ ନିରୁପମା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଦେଖୁଛୁ ସ୍କୁଲ ପଢ଼ା ବହିରେ ଯେତେବେଳେ ମାଳ ମାଳ ତ୍ରୁଟି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅସନ୍ତୋଷ ଦେଖିବା କି ଚରମ ସୀମାରେ ପହଞ୍ଚିଲାଣି, କିନ୍ତୁ ବହିରେ ଏତେ ପରିମାଣର ତ୍ରୁଟି, ଆ ପଛରେ କିଏ ପ୍ରକୃତରେ ସେ ଖଳନାୟକ, କିଏ ଭିଲେନ?
ଦେଖନ୍ତୁ, ଆମେ କହିବା ଗତକାଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ଏବଂ ଯେଉଁଭଳି ଭାବରେ ତତ୍କାଳୀନ ଏସସିଇଆରଟିର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି, ୟାଙ୍କ ସମେତ 3 ଜଣ ଆମେ ଯଦି କହିବା ଯେଉଁ ଡେପୁଟି ଡାଇରେକ୍ଟର ରହିଥିଲେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ ପାଖାପାଖି 6 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଆମେ ଏଠି ଯଦି ଦେଖୁଛେ ଯେ ମନୋଜ ପାଢ଼ୀଙ୍କୁ କାହିଁକି ଆମେ ଯଦି କହିବା ଏଭଳି ନିଲମ୍ବନ କରାଗଲା, ସେଇ ସମୟରେ ବାସ୍ତବରେ କ'ଣ ଘଟିଥିଲା ବର୍ତ୍ତମାନ ତାହା ଉପରେ ସମସ୍ତଙ୍କର ନଜର। ଆମେ ଯଦି ସବିଶେଷ ତଥ୍ୟ ଉପରେ ଟିକେ ନଜର ପକାଇବା, 2024କୁ ଫେରିଯିବା ଏବଂ 2024ରେ ଯେଉଁଭଳି ଭାବରେ ପ୍ରଥମେ ଏସସିଇଆରଟିକୁ ଯେତେବେଳେ କାମ ତୁଲାଉଥିଲେ, ନିର୍ଦ୍ଦେଶକ ଭାବରେ କାମ ତୁଲାଉଥିଲେ, ତାଙ୍କର ଷ୍ଟାଫ୍ ଅର୍ଥାତ୍ ତାଙ୍କ ସହିତ କାମ କରୁଥିବା ବା ତାଙ୍କ ଅଣ୍ଡରରେ କାମ କରୁଥିବା ଯେଉଁ ଡେପୁଟି ଡାଇରେକ୍ଟର ମାନେ ରହିଥିଲେ ତାଙ୍କ ସହିତ ତାଙ୍କର ଅପଡ଼ ହୋଇଥିଲା ଏବଂ ତାଙ୍କୁ ନେଇ ମଧ୍ୟ ମାସାଧିକ କାଳ କଲମ ଛାଡ଼ ଆନ୍ଦୋଳନ କରିଥିଲେ ତାଙ୍କର ଷ୍ଟାଫ୍ ମାନେ ବା ଆମେ କହିପାରିବା ଯେଉଁ ଡେପୁଟି ଡାଇରେକ୍ଟର ଅନ୍ୟାନ୍ୟ କର୍ମଚାରୀ ମାନେ ରହିଥିଲେ ଏବଂ ସେମାନେ ସ୍କୁଲ ଆଣ୍ଡ ମାସ୍ ବା ସ୍କୁଲ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମଧ୍ୟ ସେମାନେ ଚିଠି କରି ଜଣାଇଥିଲେ ଯେ ମନୋଜ ପାଢ଼ୀ କିଭଳି ଭାବରେ ମନମାନି କରୁଛନ୍ତି, ତାଙ୍କର କାର୍ଯ୍ୟକଳାପ କିଭଳି ଭାବରେ ରହିଛି ଏବଂ ତାଙ୍କୁ ଏଠୁ ବଦଳି କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ତାହା ମଧ୍ୟ ହୋଇଥିଲା। ଆମେ ଯଦି କହିବା 2024 ଅକ୍ଟୋବରରେ ମନୋଜ ପାଢ଼ୀକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ତାଙ୍କୁ ନିଯୁକ୍ତି ଦିଆଗଲା। କିନ୍ତୁ ଏମିତି କ'ଣ ହେଲା ଯେ ମାତ୍ର 26 ଦିନରେ ପୁଣି ଥରେ ସେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଏସସିଇଆରଟିକୁ ଫେରି ଆସିଲେ ଏବଂ ସେଇ ନିର୍ଦ୍ଦେଶକ ପଦବୀକୁ ପୁଣି ଫେରିଲେ ଏବଂ ପୁନଃ କାମ ଆରମ୍ଭ କରିଥିଲେ। ଏବଂ 2025ରେ ଯେତେବେଳେ ଏନ୍ଇପି ବିଧିବଦ୍ଧ ଭାବରେ ଲାଗୁ କରାଗଲା, ଏହାପରେ ଷ୍ଟିଅରିଂ କମିଟି ଗଠନ କରାଗଲା 16 ଜାନୁଆରୀରେ। 16 ଜାନୁଆରୀ ଯେତେବେଳେ ଷ୍ଟିଅରିଂ କମିଟି ଗଠନ କରାଗଲା, ପ୍ରଥମେ କରିକୁଲାର ଫ୍ରେମୱାର୍କ ପାଇଁ କାମ ଚାଲିଥିଲା ଏବଂ ଯେତେବେଳେ ରିପୋର୍ଟ ଦାଖଲ ହେଲା, ଏହାପରେ ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆମେ ଯଦି କହିବା ସମ୍ପାଦକ ମଣ୍ଡଳୀ ଯେଉଁ କମିଟି ଗଠନ କରାଯାଇଛି, ସମୀକ୍ଷକ କମିଟି ଗଠନ କରାଯାଇଛି ଏବଂ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଛି ଯେ ବାସ୍ତବରେ ବହିରେ କ'ଣ କ'ଣ ରହିବ ଏବଂ ତାକୁ ଆଧାର କରି ବହି ଲେଖା ଆରମ୍ଭ ହେଲା, ସମ୍ପାଦକ ମଣ୍ଡଳୀ ଲେଖିବା ଆରମ୍ଭ କଲେ, ଛାପିବା, ପ୍ରିଣ୍ଟିଂ ବା ଡିଟିପି କାମ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ସବୁ କାମ ସରିବା ପାଖାପାଖି ସେପ୍ଟେମ୍ବର ମାସରେ ଯେତେବେଳେ ଛପା ହୋଇଥିଲା ଏବଂ ମାର୍ଚ୍ଚ ବେଳକୁ ଧୀରେ ଧୀରେ ବହି ବଣ୍ଟା କାମ ଆରମ୍ଭ ହୋଇଗଲା। ତେଣୁ ୟାରି ଭିତରେ ଆମେ ଯଦି କହିବା ଯେଉଁ କଥା ସେଇମାନେ କହୁଛନ୍ତି ଯେଉଁମାନେ ବିଭିନ୍ନ କମିଟିରେ ରହିଥିଲେ, ଯଦିଓ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ କହିବା କଥା ତାଙ୍କୁ ହାତରେ ଖୁବ୍ କମ୍ ସମୟ ଦିଆଯାଇଥିଲା, ତରବରିଆ ଭାବେ କାମ କରାଯାଉଥିଲା, ପ୍ରୁଫ୍ ରିଡିଂ ପାଇଁ ସମୟ ଦିଆଯାଇନଥିଲା। ଏଭଳିକି ପ୍ରୁଫ୍ ରିଡିଂ ପାଇଁ ଯେତେବେଳେ ବହି ଛପାଗଲା, ପ୍ରୁଫ୍ ରିଡିଂ ପାଇଁ ସେମାନେ ଯେତେବେଳେ ସମୀକ୍ଷକ ମଣ୍ଡଳୀ ମାଗିଥିଲେ, ମନୋଜ ପାଢ଼ୀ ନିଜେ କହିଥିଲେ ଯେ ଆପଣଙ୍କ କାମ ସରିଯାଇଛି, ଆପଣମାନେ ଯାଇପାରିବେ। ତେଣୁ ତାଙ୍କୁ ବାରମ୍ବାର ପ୍ରୁଫ୍ ରିଡିଂ କରିବା ପାଇଁ ଦିଆଯାଇନଥିଲା। ଆମେ ଯଦି କହିବା ବହି ପ୍ରସ୍ତୁତିଠୁ ବହି ବଣ୍ଟନ ପର୍ଯ୍ୟନ୍ତ ଅନ୍ତତଃ 3 ଥର ପ୍ରୁଫ୍ ରିଡିଂ ହୋଇଥାଏ ଏବଂ ଯେଉଁ ବହି ଆସେ ଯାହାକୁ ଓକେ କରାଯାଏ, ସର୍ବଶେଷରେ ପ୍ରୁଫ୍ ରିଡିଂ କରାଯାଇ, ସେଇ ବହି ହିଁ ବର୍ତ୍ତମାନ ଆମେ କହିବା ପିଲାଙ୍କ ପାଖକୁ ବା ମାର୍କେଟକୁ ଯାଇଥାଏ।
ନିଶ୍ଚିତ ଭାବରେ ଅଜୟ, ସବୁଠାରୁ ବଡ଼ କଥା ଯାହା ଯେଉଁ ଏସ୍ଓପି ରହିଛି, ସ୍ପଷ୍ଟ ଭାବରେ ଜଣାପଡୁଛି କି ଏସ୍ଓପି କୁ ଆଦୌ ଅଧିକାରୀମାନେ ପାଳନ କରିନାହାନ୍ତି।
ତେଣୁ କାହା ଇଙ୍ଗିତରେ
ବଡ଼ କଥା ହେଉଛି କି ମନୋଜ ପାଢ଼ୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ବହି ତିଆରି କରିବା, ଛାପିବା କାମ, ତା ସହିତ ଏପ୍ରିଲ ମାସରେ ବସିଲା ପ୍ରଥମ ମିଟିଂ, କେମିତି ବହି ପ୍ରସ୍ତୁତ ହେବ ତାକୁ ନେଇକି ମଧ୍ୟ ଗୋଟେ କର୍ମଶାଳା ମଧ୍ୟ ହୋଇଛି। ମେ, ଜୁନ, ଜୁଲାଇ, ଅଗଷ୍ଟ ମାସରେ ବହି ମଧ୍ୟ ପୁରା ପ୍ରିପେୟାର ହୋଇଗଲା, ତାପରେ ପ୍ରିଣ୍ଟ ପାଇଁ ଦିଆଗଲା, ଏହାପରେ ସମୀକ୍ଷା କରାଗଲା। ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ବହିକୁ ପ୍ରିଣ୍ଟ କରିବାକୁ ଦିଆଯାଉଛି, ଯେଉଁ ଗୋଟେ କୋର୍ ଟିମ୍ ଥାନ୍ତି ବା ତର୍ଜମା କରନ୍ତି ଭୁଲ ଠିକ୍ର, ସେମାନେ ପ୍ରକୃତରେ ଦିଆଯାଇ ନାହିଁ। ଡେମୋ ବହି କୁଆଡ଼େ ଗଲା, ଏମିତି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ସିଧାସଳଖ କେମିତି ପ୍ରିଣ୍ଟିଂ କରିବାକୁ ଦିଆଗଲା, ଯାହା ଆଜି ଦେଖିବା କି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି, ପାଠପଢ଼ାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ୍ରୁଟି ଏକଥା ସ୍ପଷ୍ଟ ଜଣାପଡ଼ୁଛି। ବର୍ତ୍ତମାନ ଯେତେବେଳେ ଏ କଥା ସାମ୍ନାକୁ ଆସିନଥିଲା, କିନ୍ତୁ ପୁସ୍ତକ ତ୍ରୁଟି ଯେତେବେଳେ କଥା ସାମ୍ନାକୁ ଆସିଲା, ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ହୋଇଛି। ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ଆସୁଛି। ଆଉ ଏଥିରୁ ସ୍ପଷ୍ଟ କି ବହି ତ୍ରୁଟି ବା ବହି ଛପା ସରିବା ପର୍ଯ୍ୟନ୍ତ, ସ୍କୁଲକୁ ଯିବା ପର୍ଯ୍ୟନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ୍ରୁଟି ରହିଥିଲା। ଆଉ ଏଇଥିରେ ଏ ମନୋଜ ପାଢ଼ୀଙ୍କର ମଧ୍ୟ ଗୋଟେ ପ୍ରମୁଖ ଦାୟିତ୍ୱ ରହିଥିଲା। ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ହିଁ ସବୁକିଛି ହୋଇଥିଲା। ଆଉ ଯେତେବେଳେ ତାଙ୍କ ନାଁରେ ବାରମ୍ବାର ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ବିଧାୟକମାନେ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ନିଜ ଡିପାର୍ଟମେଣ୍ଟର ଏସ୍ସିଇଆରଟିର ଅଧିକାରୀମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ଚିଠି ଲେଖୁଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ଅର୍ଥାତ୍ ସବୁକିଛି ପରେ ମଧ୍ୟ ସେ ପାୱାରଫୁଲ୍ ହୋଇ ରହିଲେ, ସେ ମଧ୍ୟ କାମ କଲେ। ତାଙ୍କୁ ବଦଳି କରାଯାଉଛି, 26 ଦିନ ପରେ ପୁଣି ସେ ମୁଖ୍ୟ ଏସ୍ସିଇଆରଟିକୁ ମଧ୍ୟ ଫେରାଇ ଅଣାଯାଉଛି। ଏଥିରୁ ଜଣାପଡ଼ୁଛି ତାଙ୍କର ଇନଫ୍ଲୁଏନ୍ସଟା କିଭଳି ରହିଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ କନ୍ସପିରେସିର ଦିଗ ଆସୁଛି, ଯେତେବେଳେ ତ୍ରୁଟି ବାରମ୍ବାର ସାମ୍ନାକୁ ଆସୁଛି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ୍ରୁଟି, ଆଉ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ କନ୍ସପିରେସିର ଗନ୍ଧ ବାରୁଛନ୍ତି, ଏବେ ବିରୋଧୀ ଦଳ ଉପନେତା ପ୍ରଶ୍ନାଚାର୍ଯ୍ୟ ମଧ୍ୟ କହିଲେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ କନ୍ସପିରେସିର ଗନ୍ଧ ବାରୁଛନ୍ତି, ତୁରନ୍ତ କେବଳ ଡିପାର୍ଟମେଣ୍ଟାଲ ଇନକ୍ୱାରି ନ କରିକି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଗଠନ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ଉପରେ ଆକ୍ସନ ମଧ୍ୟ ନିଆଯାଉ। କାରଣ ଇଏ ଛୋଟ ଘଟଣା ନୁହେଁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବାକୁ ଉଦ୍ୟମ କରାଯାଇଛି। ତେଣୁ କେବଳ ଏତିକି ଯେ ଆକ୍ସନ ହୋଇଛି, ଏତିକି ଯେ ଆକ୍ସନ ହୋଇଛି ତାହା ନୁହେଁ, ଆକ୍ସନ।
ନିଶ୍ଚିତ ଭାବରେ ଗୋଟିଏ ଗୋଷ୍ଠୀ ମନୋଜ ପାଢ଼ୀଙ୍କ ସପକ୍ଷରେ, ଅନ୍ୟ ଗୋଷ୍ଠୀଟି ବିପକ୍ଷରେ ଥିଲେ। ବିରୋଧୀ ଗୋଷ୍ଠୀ କାର୍ଯ୍ୟରେ ଆଦୌ ସହଯୋଗ କଲେନି, ଯାହା ମଧ୍ୟ ତଥ୍ୟ କହୁଛି, ଏବଂ ସପକ୍ଷରେ ଥିବା ଅଧିକାରୀମାନେ ନିଜ ଦାୟିତ୍ୱରେ ଏକଦମ ଅବହେଳା କରିଛନ୍ତି, ତାହା ସ୍ପଷ୍ଟ ଭାବରେ ପୁରା ଜଳ ଜଳ ହୋଇ ଦିଶୁଛି। ଡିଟିପି ପାଖରେ ବହି ଯେତେବେଳେ ବହି ଛାପିବା କଥା କୁହନ୍ତୁ, ସମୀକ୍ଷକ ମଣ୍ଡଳୀମାନେ ସେମାନଙ୍କ କାର୍ଯ୍ୟରେ ମଧ୍ୟ ସେମାନେ ଦେଖିବା କି ତଦାରଖ ମଧ୍ୟ କରିନାହାନ୍ତି। କମିଟି ମଧ୍ୟରେ ଗୋଟେ ସମନ୍ୱୟ ନାହିଁ ଏବଂ ଯେଉଁଥିପାଇଁ ଆଜି ଗୋଟେ ଏଭଳି ଗୋଟେ ପରିସ୍ଥିତି।